ଶୁଭ ଦିବସ ପିଲାମାନେ। ମୁଁ ପଦ ସାର୍, ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନର ରଶ୍ମି ଚିତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏକ ରଶ୍ମି ଆପତିତ ହେଲା ପରେ ତାହା କେଉଁ ବାଟ ଦେଇ ପ୍ରତିଫଳିତ ହୁଏ। ଆଚ୍ଛା ପିଲାମାନେ, କହିପାରିବ କି ଗୋଟିଏ ଦର୍ପଣ ସମ୍ମୁଖରେ ଏକ ବିନ୍ଦୁ ସମ ବସ୍ତୁଟିଏ ରଖିଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ହଁ ପିଲାମାନେ, ଏହି ବିନ୍ଦୁ ସମ ବସ୍ତୁର, ଏଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ଉପରେ ଆପତିତ ହେଲା ପରେ ତାର ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁଠାରେ ପରସ୍ପରକୁ ଛେଦ କରନ୍ତି, ସେହିଠାରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି। ଆଉ ଥରେ କହି ରଖୁଛି ପିଲାମାନେ, ଏକ ଦର୍ପଣ ସମ୍ମୁଖରେ ଆମେ ଏକ ବିନ୍ଦୁ ସମ ବସ୍ତୁଟିଏ ରଖିଲେ ଏଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ଉପରେ ପଡ଼ିଲା ପରେ ତାର ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେଇଠାରେ ହିଁ ବିନ୍ଦୁ ସମ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଏକ ମୌଳିକ କଥା ଆମେ ଏଠି ଜାଣିବା ଦରକାର, ପ୍ରତିଫଳିତ ରଶ୍ମି ଯେଉଁଠି ଛେଦ କରିବେ ସେହିଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ପ୍ରତିଫଳିତ ରଶ୍ମି ଛେଦ କରିବା ପାଇଁ ଆମକୁ ଅତି କମରେ ଦୁଇଟି ପ୍ରତିଫଳିତ ରଶ୍ମିର ଆବଶ୍ୟକତା ରହିଛି। ଆମେ ଗତ ଅଧ୍ୟାୟରେ ଚାରି ପ୍ରକାରର ଆପତିତ ରଶ୍ମି ଏବଂ ତାର ପ୍ରତିଫଳିତ ରଶ୍ମିର ଦିଗ ବିଷୟରେ ଆଲୋଚନା କରିଥିଲେ। ସେହି ଚାରି ପ୍ରକାର ରଶ୍ମିମାନଙ୍କ ମଧ୍ୟରୁ ଯେକୌଣସି ଦୁଇ ପ୍ରକାରର ପ୍ରତିଫଳିତ ରଶ୍ମି ନେଇ ଆମେ ଏକ ବସ୍ତୁର ପ୍ରତିବିମ୍ବ ପାଇପାରିବା। ତେବେ ଏଇ ପ୍ରତିବିମ୍ବକୁ ପାଇବା ପାଇଁ ଆମେ ଆଜି ରଶ୍ମି ଚିତ୍ର ଅଙ୍କନ କରିବା। ପ୍ରଥମେ ଆମେ ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥାନ ପାଇଁ କିପରି ରଶ୍ମି ଚିତ୍ର ଅଙ୍କନ ହେବ ତାହା ବିଷୟରେ ଆଲୋଚନା କରିବା। ଏଇଠି ମୁଁ ଏବେ ଏଇ କାଗଜରେ ତୁମମାନଙ୍କୁ ଶିଖେଇବି। ତୁମେମାନେ ଭଲ ଭାବରେ ଟିକେ ଦେଖ ରଶ୍ମି ଚିତ୍ର କିପରି ଅଙ୍କନ କରାଯିବ। ପ୍ରଥମେ ମୁଁ ତୁମକୁ ପ୍ରଣାଳୀ ମଧ୍ୟ ବତେଇ ଦେଉଛି। ତୁମର ପରୀକ୍ଷାରେ ବି ପ୍ରଶ୍ନ ଆସେ, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ ସି ବାହାରେ ରହିଲେ ତାର ପ୍ରତିବିମ୍ବ ଗଠନ ପାଇଁ ରଶ୍ମି ଚିତ୍ର ଅଙ୍କନ କର। ପ୍ରତ୍ୟେକ ରଶ୍ମି ଚିତ୍ରରେ ତୁମେ ପ୍ରଥମେ କ'ଣ କରିବ? ଗୋଟିଏ ସରଳ ରେଖା ପ୍ରଥମେ ତୁମେ ଅଙ୍କନ କରିବ ସ୍କେଲ୍ ସାହାଯ୍ୟରେ। ଏହାକୁ ଆମେ ପ୍ରମୁଖ ଅକ୍ଷ ବୋଲି କହିବା। ଏହାକୁ ପିଲାମାନେ ଆମେ କ'ଣ କହିବା? ଏହାକୁ ଆମେ କହିବା ପ୍ରମୁଖ ଅକ୍ଷ। ଏବେ ଆମେ କ'ଣ କରିବା ନା, ଏଇ ପ୍ରମୁଖ ଅକ୍ଷ ଉପରେ ତମେ ଗୋଟିଏ ବିନ୍ଦୁ ନେଇଯିବ। ଏହା ଆମର ବକ୍ରତା କେନ୍ଦ୍ର ସି। ଏହି ବକ୍ରତା କେନ୍ଦ୍ର ସିରେ ଆମେ କମ୍ପାସ ରଖି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ କାଟିବା। ଦେଖ ପିଲାମାନେ, ମୁଁ ଏକ ଚାପ ଏଇଠି କାଟୁଛି। ଏଭଳି ଭାବରେ ତମେ ଚାପ କାଟିବ ଯେପରିକି ଏଇ ଯେଉଁ ପ୍ରମୁଖ ଅକ୍ଷ, ଯେଉଁ ସରଳ ରେଖାଟି ପ୍ରଥମେ ଆମେ ଅଙ୍କନ କରିଥିଲେ, ଏ ପ୍ରମୁଖ ଅକ୍ଷର ଉପରକୁ ଯେତିକି ଅଂଶ ରହୁଥିବ ତଳକୁ ପ୍ରାୟତଃ ସେତିକି ଅଂଶ ତମେ ରଖିବ। ତାପରେ ଏହାର ପଛ ପାଖକୁ ଏମିତି ଗାର ମାରିଦେଲେ ଆମେ ଜାଣିପାରିବା ଏ ଦର୍ପଣର ପଛ ପାଖଟି ବନ୍ଦ ହେଇଗଲା। ଏବେ ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ଖାଲୁଆ ରହିଲା, ତେଣୁ ଏହା ଏକ ଅବତଳ ଦର୍ପଣ ହେବ। ଏବେ ଏଇ ଦର୍ପଣ ପ୍ରମୁଖ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁଟିକୁ ଆମେ କହିବା ପୋଲ୍, ପି ବିନ୍ଦୁ ବୋଲି କହିବା। ଏବଂ ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ସି ବିନ୍ଦୁରୁ ପି ବିନ୍ଦୁ ପର୍ଯ୍ୟନ୍ତ ତମେ ସ୍କେଲରେ ମାପିଦେବ। ଏଇଠି ମୋର 12 ସେଣ୍ଟିମିଟର ହେଇଛି। ତେଣୁ ଠିକ୍ ତା'ର ମଝି ବିନ୍ଦୁ ଯେଉଁଠି 6 ସେଣ୍ଟିମିଟର ହେଉଛି, ମୁଁ ସେଇଠି ଗୋଟିଏ ବିନ୍ଦୁ ଦେଇଦେଉଛି। ଏଇଟା ହେଉଛି ମୋର ଫୋକସ୍ ବିନ୍ଦୁ। ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ଏତକ ଆମେ ପ୍ରତ୍ୟେକ ରଶ୍ମି ଚିତ୍ରରେ କରିବା। ପ୍ରଥମେ ପ୍ରମୁଖ ଅକ୍ଷ, ତାପରେ ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ରରେ କମ୍ପାସ ମୁନ ରଖି ଆମେ ଗୋଟିଏ ଚାପ କାଟିବା, ଯାହା ଆମର ଦର୍ପଣ ଭଳି କାମ କରିବ। ଦର୍ପଣର ଠିକ୍ ଯେଉଁଠି ଦର୍ପଣଟି ପ୍ରମୁଖ ଅକ୍ଷକୁ ଛେଦ କଲା, ତାହାକୁ ପି ବିନ୍ଦୁ ବା ପୋଲ୍ ବୋଲି କହିବା। ପି ଏବଂ ସିର ମଧ୍ୟ ବିନ୍ଦୁକୁ ଆମେ ଏଫ୍ ନାମରେ ନାମିତ କରିବା। ଏବେ ଏଇ ଦର୍ପଣ ସମ୍ମୁଖରେ ଯେକୌଣସି ଗୋଟିଏ ସ୍ଥାନରେ ମୁଁ ଗୋଟିଏ ବସ୍ତୁ ରଖିବି। ପିଲାମାନେ, ଅବତଳ ଦର୍ପଣ ପାଇଁ ତୁମକୁ ଛଅଟି ସ୍ଥାନରେ ବସ୍ତୁର ଅବସ୍ଥାନ ପାଇଁ ପ୍ରତିବିମ୍ବ ଅଙ୍କନ କରିବା ଜାଣିବା ଆବଶ୍ୟକ। ଏବେ ଦେଖ, ମୁଁ ଏଇଠି ଠିକ୍ ଯେଉଁଠି ବକ୍ରତା କେନ୍ଦ୍ର ହେଇଛି, ତାର ବାହାରେ ବକ୍ରତା କେନ୍ଦ୍ରର ପଛପଟେ ଗୋଟିଏ ବସ୍ତୁ ଏ ବି ଅଙ୍କନ କରୁଛି। ତୁମେ ଏଭଳି ଭାବରେ ଅଙ୍କନ କରିବ ଯେପରିକି ବସ୍ତୁଟି ପ୍ରମୁଖ ଅକ୍ଷ ପ୍ରତି ଲମ୍ବ ଭାବରେ ରହିବ। ଏ ବସ୍ତୁଟିର ନାଁ ମୁଁ ଦେଉଛି ଏ ବି। ଏବେ ଏଇ ବସ୍ତୁର ପ୍ରତିବିମ୍ବ କେଉଁଠି ହେବ ଏବଂ ତାର ପ୍ରକୃତି କ'ଣ ହେବ, ସେ ବିଷୟରେ ଆମେ ଜାଣିବା ପାଇଁ ରଶ୍ମି ଚିତ୍ରଟି ଅଙ୍କନ କରିବା। ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ଆମେ ଦୁଇଟି ଆପତିତ ରଶ୍ମି ନେବା, ଯାହାଫଳରେ ଆମେ ଦୁଇଟି ପ୍ରତିଫଳିତ ରଶ୍ମି ପାଇପାରିବା। ଆମେ ଯେଉଁ ଚାରୋଟି ରଶ୍ମି ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଏବେ ସେମାନଙ୍କ ଭିତରୁ ମୁଁ ଦୁଇଟି ରଶ୍ମି ନେଉଛି। ମୁଁ ପ୍ରଥମଟି ନେଉଛି ଏକ ଆଲୋକ ରଶ୍ମି, ଯାହା ପ୍ରମୁଖ ଅକ୍ଷ ସହ ସମାନ୍ତର। ତେଣୁ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯାଇଥିବା ଏକ ଆଲୋକ ରଶ୍ମି ମୁଁ ଏବେ ଅଙ୍କନ କଲି, ଯାହା ଦର୍ପଣ ଉପରେ ଆପତିତ ହେଲା। ଏ ବିନ୍ଦୁଟିକୁ ମୁଁ ଦେଇଦେଉଛି ଓ ବିନ୍ଦୁ। ଏବେ ଏଇ ଆଲୋକ ରଶ୍ମିଟି ଫୋକସ୍ ବିନ୍ଦୁ ଦେଇ ପ୍ରତିଫଳିତ ହେବ। ତେଣୁ ଓ ବିନ୍ଦୁ ଏବଂ ଫୋକସ୍ ବିନ୍ଦୁ ଏଫ୍, ୟାକୁ ଯୋଡ଼ି ମୁଁ ଏବେ ମୋର ପ୍ରତିଫଳିତ ରଶ୍ମିଟି ଅଙ୍କନ କରୁଛି। ଦେଖ ପିଲାମାନେ, ଇଏ ହେଉଛି ମୋର ପ୍ରତିଫଳିତ ରଶ୍ମି। ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଯାଇଥିବା ଆଲୋକ ରଶ୍ମିଟି ପ୍ରତିଫଳନ ପରେ ଫୋକସ୍ ବିନ୍ଦୁ ଦେଇ ଫେରେ। ଏବେ ଦ୍ୱିତୀୟଟି ମୁଁ ଅଙ୍କନ କରୁଛି ବକ୍ରତା କେନ୍ଦ୍ର, ବା ମୁଁ ନେଉଛି ଗୋଟିଏ ବିନ୍ଦୁ, ଫୋକସ୍ ବିନ୍ଦୁ ଦେଇ ଗୋଟେ ନେଇଯାଉଛି। ଏ ବିନ୍ଦୁ, ଦର୍ପଣର ଶୀର୍ଷ ବିନ୍ଦୁ ଏକୁ ଫୋକସ୍ ବିନ୍ଦୁ ସହ ଯୋଡ଼ି ମୁଁ ଏକ ଆପତିତ ରଶ୍ମି ଏବେ ଅଙ୍କନ କରୁଛି। ଏହା ଦର୍ପଣ ଉପରେ ଆପତିତ ହେଲା ପରେ ଫୋକସ୍ ବିନ୍ଦୁ ଦେଇ ଯାଇଥିବା ଆଲୋକ ରଶ୍ମିଟି ଅବତଳ ଦର୍ପଣ ଉପରେ ଆପତିତ ହେବା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଫେରିଆସିବ। ତେଣୁ ମୁଁ ଏବେ ଏଇଠୁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଏକ ଆଲୋକ ରଶ୍ମି ଅଙ୍କନ କରିବି। ତେଣୁ ତୁମେ ଏଇ ସମାନ୍ତର ଆଲୋକ ରଶ୍ମି ପାଇଁ ତୁମ ଜୋମେଟ୍ରି ବକ୍ସରେ ଥିବା ସେଟ୍ ସ୍କୋୟାରର ସାହାଯ୍ୟ ନେଇପାରିବ। ମୁଁ ଏଇଠି ଆନୁମାନିକ ଭାବରେ କରୁଛି। ଦେଖ ପିଲାମାନେ, ଏଇ ଯେଉଁ ରଶ୍ମିଟି ହେଲା ପ୍ରତିଫଳିତ ରଶ୍ମିଟି, ଏହା ପ୍ରମୁଖ ଅକ୍ଷ ସହ ସମାନ୍ତର ଅଛି। ଏବେ ଦୁଇଟି ଯାକ ପ୍ରତିଫଳିତ ରଶ୍ମି ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କଲେ, ଏଇଠି ଏକ ପ୍ରତିବିମ୍ବ ସୃଷ୍ଟି ହେବ। କେଉଁ ବିନ୍ଦୁର ପ୍ରତିବିମ୍ବ ସୃଷ୍ଟି ହେବ? ସମୁଦାୟ ବସ୍ତୁର ନୁହେଁ। ଏ ବିନ୍ଦୁରୁ ଆମେ ଯେହେତୁ ଆପତିତ ରଶ୍ମି ଦୁଇଟି ବାହାର କରିଛେ, ଏଇ ଛେଦ ବିନ୍ଦୁଟି ଏ ବିନ୍ଦୁର ପ୍ରତିବିମ୍ବ। ତେଣୁ ୟାର ନାଁ ମୁଁ ଦେଉଛି ଏ ଡ୍ୟାସ୍। ଠିକ୍ ଏ ବିନ୍ଦୁର ଯଦି ଗୋଟିଏ ତଳ ବିନ୍ଦୁ ମୁଁ ନେବି, ସେ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ର ଠିକ୍ ତଳକୁ ସୃଷ୍ଟି ହେବ। ଯଦି ସେ ବସ୍ତୁର ଆଉ ଗୋଟିଏ ବିନ୍ଦୁ ନେବି, ତା ତଳକୁ ସେମିତି ଆଉ ଗୋଟିଏ ବିନ୍ଦୁ ସୃଷ୍ଟି ହେବ। ଯଦି ବି ବିନ୍ଦୁର ପ୍ରତିବିମ୍ବ ମୁଁ ସୃଷ୍ଟି କରିବାକୁ ଚେଷ୍ଟା କରିବି, ତେବେ ତାହା ପ୍ରମୁଖ ଅକ୍ଷ ଉପରେ ଆସିବ। ତେଣୁ ଏ ଡ୍ୟାସ୍ ବିନ୍ଦୁରୁ ପ୍ରମୁଖ ଅକ୍ଷ ସହ ଲମ୍ବ ଭାବରେ ତମେ ସରଳ ରେଖାଟିଏ ବା ରେଖାଖଣ୍ଡଟିଏ ଅଙ୍କନ କରିଦେବ ଲମ୍ବ ଭାବରେ। ଏହା ହେବ ବି ବିନ୍ଦୁର ପ୍ରତିବିମ୍ବ ବି ଡ୍ୟାସ୍। ତେଣୁ ଏବେ ଦେଖ ପିଲାମାନେ, ଏ ବି ବସ୍ତୁର ଏକ ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍ ସୃଷ୍ଟି ହେଉଛି। ଏବେ କୁହ, ଏ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ଦର୍ପଣର ସି ଓ ଏଫ୍ ମଧ୍ୟରେ। ତେବେ ଏଇଠି ମୋର ବସ୍ତୁର ଅବସ୍ଥାନ ଥିଲା, ବସ୍ତୁର ଅବସ୍ଥାନ, ମୁଁ ବସ୍ତୁଟିକୁ ରଖିଥିଲି ସି ବାହାରେ, ସି ବାହାରେ। ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ପ୍ରତିବିମ୍ବଟି ସୃଷ୍ଟି ହେଲା ସି ଓ ଏଫ୍ ମଧ୍ୟରେ। କିପରି ଦେଖାଯାଉଛି ପ୍ରତିବିମ୍ବ? ସଳଖ ନା ଓଲଟା? ଏହା ଓଲଟା ଦେଖାଯାଉଛି, ତେଣୁ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ବାସ୍ତବ ନା ଆଭାସୀ? ଏଠି ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେହେତୁ ପରସ୍ପରକୁ ବାସ୍ତବରେ ଛେଦ କରିଛନ୍ତି, ତେଣୁ ଏହି ପ୍ରତିବିମ୍ବକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିବା। ବାସ୍ତବ ପ୍ରତିବିମ୍ବ। ଯଦି ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତାକୁ ଆମେ ମାପ କରିବା, ମୋର ଏଇଠି ବସ୍ତୁର ଉଚ୍ଚତା ଅଛି 1.8 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ଅଛି 1.4 ସେଣ୍ଟିମିଟର। ତେଣୁ ବସ୍ତୁର ଉଚ୍ଚତା ଠାରୁ ପ୍ରତିବିମ୍ବର ଆକାର କ୍ଷୁଦ୍ର ହେଲା, ଛୋଟ ହେଲା। ତେଣୁ ଏହା ହେଲା ଆମର ପ୍ରତିବିମ୍ବର ପ୍ରକୃତି: ବାସ୍ତବ, ଓଲଟା, କ୍ଷୁଦ୍ର, ସି ଏବଂ ଏଫ୍ ମଧ୍ୟରେ। ଏବେ ଆଉ ଏକ ଅବସ୍ଥିତି ପାଇଁ ଆମେ ରଶ୍ମି ଚିତ୍ର ଅଙ୍କନ କରିବା। ବସ୍ତୁଟିକୁ ମୁଁ ସି ବାହାରେ ରଖିଥିଲି। ଏବେ ସେଇ ପ୍ରଣାଳୀରେ ମୁଁ ପ୍ରମୁଖ ଅକ୍ଷ ଅଙ୍କନ କରିଛି, ସି ବିନ୍ଦୁ ଦେଇଛି, ଏକ ଚାପ ଅଙ୍କନ କରି ତାକୁ ଦର୍ପଣ ଭାବରେ ପରିଣତ କରିଛି। ଦର୍ପଣ ପ୍ରମୁଖ ଅକ୍ଷକୁ ଯେଉଁଠି ଛେଦ କରିଛି, ତାକୁ ପି ବିନ୍ଦୁ ଦେଉଛି। ସି ଏବଂ ପିର ଠିକ୍ ମଝି ବିନ୍ଦୁକୁ ମାପ କରି ଆମେ ଏଫ୍ ବିନ୍ଦୁ ଦେବା। ଏବେ ଏଫ୍ ଏବଂ ସି ମଝିରେ ମୁଁ ଏକ ବସ୍ତୁକୁ ରଖୁଛି। ବସ୍ତୁର ଅବସ୍ଥାନ ରହିଲା ସି ଓ ଏଫ୍ ମଧ୍ୟରେ। ଏବେ ପ୍ରତିବିମ୍ବ ଆମେ ରଶ୍ମି ଚିତ୍ର ଅଙ୍କନ କରିବା। ତାହେଲେ ଗୋଟିଏ ଆପତିତ ରଶ୍ମି କରିବା, ଯାହା ପ୍ରମୁଖ ଅକ୍ଷ ସହ ସମାନ୍ତର। ଆମେ ଚାରୋଟି ଆଲୋକ ରଶ୍ମି କଥା ପଢ଼ିଛେ। ତେଣୁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଏଇଠି ଏକ ଆପତିତ ରଶ୍ମି ମୁଁ ଅଙ୍କନ କଲି। ପ୍ରତିଫଳନ ପରେ ଏହା କେଉଁ ବିନ୍ଦୁ ଦେଇ ଆସିବ? ଫୋକସ୍ ବିନ୍ଦୁ। ତେଣୁ ଯଦି ମୁଁ ଆପତନ ବିନ୍ଦୁକୁ ଓ ବୋଲି କହୁଛି, ଏବେ ଓ ବିନ୍ଦୁ ଏବଂ ଏଫ୍ ବିନ୍ଦୁକୁ ଯୋଗ କରି ମୁଁ ଏକ ସରଳ ରେଖା ଅଙ୍କନ କରିବି। ଏହା ହେବ ମୋର ପ୍ରତିଫଳିତ ରଶ୍ମି, କାରଣ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସିଥିବା ଆଲୋକ ରଶ୍ମିଟି ପ୍ରତିଫଳନ ପରେ ଫୋକସ୍ ବିନ୍ଦୁ ଦେଇ। ଏବେ ଆଉ ଏକ ରଶ୍ମି ମୁଁ ଅଙ୍କନ କରୁଛି ପି ବିନ୍ଦୁ। ଏ ବିନ୍ଦୁରୁ ପି ବିନ୍ଦୁକୁ ଯୋଗ କରୁଛି। ଦେଖ ପିଲାମାନେ, ଏଇଠି ଗୋଟିଏ କୋଣ ଅଙ୍କନ ହେଲା। ଯେତିକି ପରିମାଣର କୋଣ ଏଇଠି ଅଙ୍କନ ହେଲା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ମୁଁ ଠିକ୍ ସେତିକି ପରିମାଣର କୋଣ ତଳପଟେ ବା ଏଇଠି ପ୍ରମୁଖ ଅକ୍ଷ ସହ ଠିକ୍ ସେତିକି ପରିମାଣର କୋଣ ଅଙ୍କନ କରି ପ୍ରତିଫଳିତ ରଶ୍ମିଟି ଅଙ୍କନ କରୁଛି। ଏବେ ଦେଖ ପିଲାମାନେ, ପ୍ରତିଫଳିତ ରଶ୍ମି ଏଇଠି ଆଇର ପରିମାଣ ଯେତିକି ହେବ, ଆର୍ର ପରିମାଣ ସେତିକି। ଏଇଟା ମାପ କରି ଆମେ କରିବା। ତେବେ ଯେଉଁଠି ପ୍ରତିଫଳିତ ରଶ୍ମି ଦୁଇଟି ପରସ୍ପରକୁ ଛେଦ କଲେ, ତାହା ହେବ ଏ ବିନ୍ଦୁର ପ୍ରତିବିମ୍ବ, ଏ ଡ୍ୟାସ୍। ଠିକ୍ ଏ ଡ୍ୟାସ୍ ବିନ୍ଦୁରୁ ଲମ୍ବ ଭାବରେ ପ୍ରମୁଖ ଅକ୍ଷ ଉପରକୁ ମୁଁ ଏକ ରେଖାଖଣ୍ଡ ଅଙ୍କନ କରୁଛି। ଦେଖ ପିଲାମାନେ, ଏହି ବିନ୍ଦୁଟି ହେବ ମୋର ବି ଡ୍ୟାସ୍, ଲମ୍ବ ଭାବରେ ଯାଇଥିବା। ତେଣୁ ଏ ଡ୍ୟାସ୍ ବି ଡ୍ୟାସ୍ ଇଏ ହେଉଛି ମୋର ଏ ବି ବସ୍ତୁର ପ୍ରତିବିମ୍ବ। ତେଣୁ ଗୋଟିଏ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ପାଇବାକୁ ହେଲେ ବସ୍ତୁର ପ୍ରତ୍ୟେକ ବିନ୍ଦୁରୁ ଆମକୁ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଅଙ୍କନ କରିବାକୁ ହେବ। କିନ୍ତୁ ରଶ୍ମି ଚିତ୍ରରେ ଯଦି ଆମେ ସେମିତି ଅଙ୍କନ କରିବା, ଚିତ୍ରଟି ଭାରି କ୍ଲିଷ୍ଟ ହେବ। ତେଣୁ ସହଜରେ ବୁଝିବା ପାଇଁ ଆମେ କେବଳ ଏ ବିନ୍ଦୁରୁ ରଶ୍ମି ଚିତ୍ର ଅଙ୍କନ କରୁଛେ। କିନ୍ତୁ କେବଳ ଏ ବିନ୍ଦୁରୁ ରଶ୍ମି ଚିତ୍ର ଅଙ୍କନ କଲେ ଆମେ ପୁରା ବସ୍ତୁର ପ୍ରତିବିମ୍ବ ପାଇବା ନାହିଁ। ଏ ବିନ୍ଦୁରୁ ଆପତିତ ରଶ୍ମି ଯଦି ନେବା, ତେବେ ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ହିଁ ପାଇବ। ବି ବିନ୍ଦୁରୁ ଯଦି ଆପତିତ ରଶ୍ମି ନେବା, ତେବେ ବି ବିନ୍ଦୁର ପ୍ରତିବିମ୍ବ ବି ଡ୍ୟାସ୍ ହିଁ ପାଇବ। ପୁରା ବସ୍ତୁରୁ ଯଦି ଆମେ ରଶ୍ମି ଚିତ୍ର ଅଙ୍କନ କରିବା, ତାହେଲେ ପୁରା ବସ୍ତୁର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍ ପାଇବ। ଏବେ ଦେଖ, ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଲା? ପ୍ରତିବିମ୍ବଟି ସି ବାହାରେ ସୃଷ୍ଟି ହେଲା। ବସ୍ତୁ ଯେତେବେଳେ ସି ଏବଂ ଏଫ୍ ମଧ୍ୟରେ ରହିଲା, ପ୍ରତିବିମ୍ବ ସି ବାହାରେ ସୃଷ୍ଟି ହେଲା। ସଳଖ ନା ଓଲଟା ଦେଖ, ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ବାସ୍ତବ ନା ଆଭାସୀ? ପ୍ରତିଫଳିତ ରଶ୍ମି ଯେହେତୁ ବାସ୍ତବରେ ଛେଦ କରିଛନ୍ତି, ତେଣୁ ଏ ପ୍ରତିବିମ୍ବ ହେଉଛି ବାସ୍ତବ ପ୍ରତିବିମ୍ବ। ଏବଂ ତୁମେମାନେ ଦେଖିପାରୁଥିବ, ବସ୍ତୁଠାରୁ ପ୍ରତିବିମ୍ବର ଆକାର ବଡ଼ ହେଉଛି। ତେଣୁ ମୁଁ ଏଇଠି ତୁମକୁ ଦୁଇଟି ରଶ୍ମି ଚିତ୍ର ଦେଖେଇଛି। ଏଇଭଳି ଛଅଟି ଅବସ୍ଥାନ ପାଇଁ ଆମେ ରଶ୍ମି ଚିତ୍ର ଅଙ୍କନ କରିପାରିବା। ଆଉ ଚାରୋଟି ଅବସ୍ଥାନର ରଶ୍ମି ଚିତ୍ର ତୁମମାନଙ୍କୁ ଅଙ୍କନ କରିବା ପାଇଁ ମୁଁ ଦେଉଛି, ତୁମେ ଘରେ କରିବ ଏବଂ ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ସେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ, ସେ ବିଷୟରେ ତମେ ଗୋଟିଏ ସାରଣୀରେ ପୂରଣ କରିବ। ପ୍ରଥମେ ମୁଁ ଏଇଠି ଲେଖୁଛି ବସ୍ତୁର ଅବସ୍ଥାନ। ଯଦି ଆମେ ଦେଖି ସାରିଲେଣି ଯେଉଁ ଦୁଇଟା, ତାକୁ ଆଗ ଲେଖିଦେବା। ଯଦି ବସ୍ତୁଟି ସି ବାହାରେ ରୁହେ, ତେବେ ପ୍ରତିବିମ୍ବର ଅବସ୍ଥାନ ଆମେ ଦେଖିଲେ ପ୍ରତିବିମ୍ବଟି ସୃଷ୍ଟି ହେଉଛି ସି ଓ ଏଫ୍ ମଧ୍ୟରେ। ପ୍ରକୃତି କ'ଣ ହେଉଛି? ପ୍ରକୃତି ବାସ୍ତବ ହେଉଛି, ଓଲଟା ହେଉଛି, ବସ୍ତୁଠାରୁ କ୍ଷୁଦ୍ର ହେଉଛି, ଛୋଟ ହେଉଛି। ଅବସ୍ଥାନ ରହୁଛି ସି ଓ ଏଫ୍ ମଧ୍ୟରେ। ବସ୍ତୁଟିକୁ ଯଦି ସି ଓ ଏଫ୍ ମଧ୍ୟରେ ରଖିବା, ତେବେ ପ୍ରତିବିମ୍ବ ହେବ ସି ବାହାରେ। ଏହା ଅବତଳ ଦର୍ପଣ ପାଇଁ ଆମେ ଆଲୋଚନା କରିଛେ। ଅବତଳ ଦର୍ପଣ, ପ୍ରତିବିମ୍ବ ହେଉଛି ବାସ୍ତବ, ଓଲଟା ଏବଂ ବସ୍ତୁଠାରୁ ଟିକିଏ ବଡ଼। ଯଦି ବସ୍ତୁକୁ ଆମେ ସି ଉପରେ ରଖିବା, ବକ୍ରତା କେନ୍ଦ୍ର ଉପରେ, ତେବେ ପ୍ରତିବିମ୍ବଟି ଠିକ୍ ସେଇ ସି ଉପରେ ହିଁ ସୃଷ୍ଟି ହେବ। ତମେ ରଶ୍ମି ଚିତ୍ର ଅଙ୍କନ କରି ଦେଖିପାରିବ। ପ୍ରକୃତି ହେବ ବାସ୍ତବ, ଓଲଟା ଓ ସମାନ ଆକାରର ସୃଷ୍ଟି ହେବ। ବସ୍ତୁଟିକୁ ଯଦି ଆମେ ଅନନ୍ତ ଦୂରତାରେ ରଖିବା, ଅନନ୍ତ ଦୂରତା, ତେବେ ପ୍ରତିବିମ୍ବର ଅବସ୍ଥାନ ହେବ ଏଫ୍ ଉପରେ, ଫୋକସ୍ ଉପରେ ପ୍ରତିବିମ୍ବ ସୃଷ୍ଟି ହେବ। ବାସ୍ତବ ହେବ, ଓଲଟା ହେବ ଏବଂ ଅତି କ୍ଷୁଦ୍ର ବିନ୍ଦୁ ସମ ହେଇଯିବ। ତମେ ଅବତଳ ଦର୍ପଣକୁ ସୂର୍ଯ୍ୟଙ୍କ ଆଡ଼କୁ ଦେଖେଇକିରି ଗୋଟିଏ ବିନ୍ଦୁ ସମ ପ୍ରତିବିମ୍ବ ପାଇପାରିବ। ବସ୍ତୁଟିକୁ ଯଦି ଆମେ ଏଫ୍ ଉପରେ ରଖିବା, ଏଫ୍ ଉପରେ, ଫୋକସ୍ ଉପରେ, ତେବେ ପ୍ରତିବିମ୍ବ ସୃଷ୍ଟି ହେବ ଅନନ୍ତ ଦୂରତା। ପ୍ରକୃତି ହେବ ବାସ୍ତବ, ଓଲଟା, ଅତି ବଡ଼, ଅତି ବଡ଼ ପ୍ରତିବିମ୍ବ। ଏବଂ ଗୋଟିଏ ପରିସ୍ଥିତି, ଯଦି ବସ୍ତୁକୁ ଆମେ ଏଫ୍ ଓ ପି, ପୋଲ ଏବଂ ଫୋକସ୍ ମଧ୍ୟରେ ରଖିବା, ତେବେ ଏଠାରେ ପ୍ରତିବିମ୍ବଟି ଦର୍ପଣର ପଛପଟେ ସୃଷ୍ଟି ହେବ। ଏଠି ସଳଖ ହେବ, ଆଭାସୀ ହେବ ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ପିଲାମାନେ, ଏଇଠି ତମେ ଜାଣି ରଖ, ଅବତଳ ଦର୍ପଣରେ ବସ୍ତୁର ଯେକୌଣସି ଅବସ୍ଥାନ ପାଇଁ ଆମେ ସର୍ବଦା ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ପାଇଥାଉ। କିନ୍ତୁ ବସ୍ତୁଟି ଯଦି ଫୋକସ୍ ଏବଂ ପୋଲ୍ ଭିତରକୁ ପଶିଯାଏ, ତେବେ ପ୍ରତିବିମ୍ବଟି ଆଭାସୀ ହେଇଯାଏ, ସଳଖ ହେଇଯାଏ ଏବଂ ବସ୍ତୁଠାରୁ ଟିକିଏ ବଡ଼ ହୁଏ। ଏହା ଅବତଳ ଦର୍ପଣରେ ରଶ୍ମି ଚିତ୍ର ଗଠନ ଦ୍ୱାରା ବସ୍ତୁର ଅବସ୍ଥିତି ଅନୁସାରେ ପ୍ରତିବିମ୍ବର ପ୍ରକୃତି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆଜି ପାଇଁ ଏତିକି ରହୁଛି।